ପଦ୍ମ ଦଳକୁ ଗମାଙ୍ଗ ବାପପୁଅଙ୍କ ବାଏ ବାଏ। ବିଜେପି ଛାଡ଼ିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ଓ ତାଙ୍କ ପୁଅ ଶିଶିର ଗମାଙ୍ଗ। ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିବା ଉଭୟ ଘୋଷଣା କରିଛନ୍ତି। ଅଭିଯୋଗ କରିଛନ୍ତି, ବିଜେପି ସେମାନଙ୍କୁ ଅପମାନିତ କରୁଥିଲା, ଦଳରେ ତାଙ୍କୁ ଦେଖି ନ ଦେଖିଲା ଭଳି ବ୍ୟବହାର କରାଯାଉଥିଲା। ଏଥିପାଇଁ ଡାକିଥିବା ସାମ୍ବାଦିକ ସମ୍ମିଳନୀରେ ଶିଶିର ଗମାଙ୍ଗଙ୍କ ଟାର୍ଗେଟରେ ଥିଲେ ବିଜେପି ନେତା। କଂଗ୍ରେସ ଛାଡ଼ି ବିଜେପିରେ ଯୋଗଦେବା ସମୟରେ କୋରାପୁଟ ଲୋକସଭା ଆସନରୁ ଲଢ଼ିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଗୁଣପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଟିକେଟ୍ ଦେଇଥିଲେ। ଦକ୍ଷିଣ ଓଡ଼ିଶାରେ ବିଜେପିର ସଂଗଠନ ଠିକ୍ ନଥିବା ଅଭିଯୋଗ କରିଛନ୍ତି ଶିଶିର। ଦକ୍ଷିଣ ଓଡ଼ିଶାର ଜଣେ ନେତା, ଯିଏକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖ ଲୋକ, ସେ ହିଁ ସବୁବେଳେ ବାଧା ସୃଷ୍ଟି କରୁଥିଲେ କହି ପରୋକ୍ଷରେ ବିଜେପି ଉପସଭାପତି ଭୃଗୁ ବକ୍ସିପାତ୍ରଙ୍କୁ ଟାର୍ଗେଟ କରିଥିଲେ। ସେଭଳି ଜୟରାମ ପାଙ୍ଗି ମଧ୍ୟ ବିଜେପିରେ ଥିବାବେଳେ ସେମାନଙ୍କୁ ହଇରାଣ କରୁଥିଲେ ବୋଲି ଅଭିଯୋଗ କରିଛନ୍ତି ଶିଶିର। ଏହାବାଦ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଲ୍ ପାର୍ଟି ଲିଡର ବୋଲି କହି ତାଚ୍ଛଲ୍ୟ କରିବା ସହିତ ରାଜ୍ୟରେ ବିରୋଧୀ ଦଳ ନାହାନ୍ତି କହି ଆରୋପ ଲଗାଇଛନ୍ତି। ଆଗକୁ ସେମାନେ କେସିଆରଙ୍କ ଭାରତ ରାଷ୍ଟ୍ର ସମିତି ବା ବିଆର୍ଏସ୍ରେ ଯୋଗଦେବେ ବୋଲି ସ୍ପଷ୍ଟ କରିଛନ୍ତି।
ରୋଡ଼ରେ insult tolerable but not humiliation. ଯେଉଁ କଥା ଆଗରୁ କହିଥିଲି, ବର୍ତ୍ତମାନ ବି କହୁଛି, ହ୍ୟୁମିଲେସନ୍ ମୁଁ ଟଲରେଟ୍ କରିନି, କରିବି ନାହିଁ। ପ୍ରଶ୍ନ ହେଲା, କେନ୍ଦ୍ରରୁ ମନ୍ତ୍ରୀମାନେ ଆସୁଛନ୍ତି, ଗଲା ପରେ ଇନଫର୍ମ ଦେଉଛନ୍ତି, ତୁମେ ଗଲା ପରେ ଖବର ଦେବ, ମିଟିଂ ଥିଲା, ଆସିପାରିଲାନି। ଏଇ ଯେଉଁ ଦେଖିକି ନ ଦେଖିଲା ବେଳେ କରୁଛନ୍ତି।
କାମ କରି ଦେଉନଥିଲେ। ଜୟରାମ ପାଙ୍ଗି ସାଙ୍ଗରେ ଯେଉଁଟା ଥିଲା ତ ଛାଡ଼ନ୍ତୁ, ସେ ତ ମୋତେ ଇଲେକ୍ସନରେ ଖୋଲିକିରି କହୁଛି ଡିଷ୍ଟର୍ବ କଲେ। ବଟ୍ ଆଉ ଗୋଟେ ନେତା ଯିଏ, ସେ ପଛରୁ ଟୁକୁରୁ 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 ମାରି ଚାଲିଛି, ମାରି ଚାଲିଛି, ଏବେ ଯାଇ ମାରି ଚାଲିଛି କି ଏଠି ଅପୋଜିସନ୍ ପାର୍ଟି ନାହିଁ କା? ଅଲ୍ ପାର୍ଟି ପ୍ରେସିଡେଣ୍ଟ ମ୍ୟାନେଜ୍ କରୁଛନ୍ତି ବାଇ ହୁକ୍ ଅର୍ କ୍ରୁକ୍, ସାମ ଦାମ ଦଣ୍ଡ ଭେଦ ସବୁ ଯାକ ମିଶେଇକିରି ତାଙ୍କେ ମ୍ୟାନେଜ୍ କରୁଛନ୍ତି।
ଗମାଙ୍ଗ ବାପପୁଅଙ୍କ ଅଭିଯୋଗ ନେଇ ଭୃଗୁ କିମ୍ବା ଜୟରାମ ପାଙ୍ଗିଙ୍କ ପ୍ରତିକ୍ରିୟା ମିଳିପାରି ନଥିବା ବେଳେ ବିଜେପି କହିଛି, ଉଭୟଙ୍କୁ ଦଳରେ ଭରପୁର ସୁଯୋଗ ଦିଆଯାଇଛି। ନିଜ ପୁଅ ଶିଶିରଙ୍କ ସ୍ୱପ୍ନ ସାକାର କରିବା ପାଇଁ ଏଭଳି ପଦକ୍ଷେପ ନେଇଛନ୍ତି ଗିରିଧର। ସେମାନେ ବିଜେପି ବିରୁଦ୍ଧରେ ଯେଉଁ ଅଭିଯୋଗ ଆଣିଛନ୍ତି ତାହା ଭିତ୍ତିହୀନ। ଦଳ ଛାଡ଼ିବା ପାଇଁ ଏହା କେବଳ ଏକ ବାହାନା ବୋଲି ଦଳୀୟ ମୁଖପାତ୍ର ଦିଲ୍ଲୀପ ମହାନ୍ତି କହିଛନ୍ତି। ସେପଟେ ବିଜେଡି କହିଛି, ସେମାନେ ବିଜେପି ଛାଡ଼ି ବିଆର୍ଏସ୍ରେ ଯୋଗଦେଲେ କିଛି ଫରକ ପଡ଼ିବନି।
କିନ୍ତୁ ଭାରତୀୟ ଜନତା ପାର୍ଟି ତାଙ୍କୁ ଯେତିକି ସମ୍ମାନିତ କରିବାର କଥା, ବିଶେଷ ଭାବରେ ଗିରିଧର ବାବୁ ଏବଂ ତାଙ୍କ ପୁଅ ଶିଶିର ବାବୁଙ୍କୁ ଢେର ସମ୍ମାନିତ କରିଛି, ଢେର ସୁଯୋଗ ଦେଇଛି। କିନ୍ତୁ ତାଙ୍କ କାମ ଯେଉଁ କରିବାର କଥା, ସେମାନେ ସଠିକ୍ ଭାବରେ ପାର୍ଟି ପ୍ରତି ନ୍ୟାୟ କରିନାହାନ୍ତି, ତାଙ୍କ ଦାୟିତ୍ୱ ପ୍ରତି ନ୍ୟାୟ କରିନାହାନ୍ତି।
ନା, ଭାରତୀୟ ଜନତା ପାର୍ଟିକୁ ଶକ୍ତ ଧକ୍କା ଲାଗିପାରେ, କାରଣ ଦୁଇ ଜଣ ନୂଆ ଦୁଇ ଜଣ ଚେହେରା ତାଙ୍କ ଦଳକୁ ଛାଡ଼ିକି ଯାଉଛନ୍ତି ଏବଂ ଏ ସାରା ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ପାଣିପାଗକୁ ବିଗାଡ଼ିବ। କିନ୍ତୁ ଆମର ସେମିତି କୌଣସି ପ୍ରକାର କ୍ଷତି ହେବାର ସମ୍ଭାବନା ନାହିଁ।
ବିଆର୍ଏସ୍ ଆଗକୁ ଓଡ଼ିଶାରେ ନିଜ ଦଳର ସମ୍ପ୍ରସାରଣ ପାଇଁ ଲକ୍ଷ୍ୟ ରଖିଛି। ଗିରିଧର ଗମାଙ୍ଗ, ଶିଶିର ଗମାଙ୍ଗ, ଜୟରାମ ପାଙ୍ଗିଙ୍କ ସମେତ ଅନ୍ୟ ଦଳର କିଛି ବରିଷ୍ଠ ନେତା ଓ ପୂର୍ବତନ ବିଧାୟକ ବିଆର୍ଏସ୍ରେ ଯୋଗଦେବାର ସମ୍ଭାବନା ରହିଛି। ଜୟପୁର ଟି ଗୌରୀଶଙ୍କର, ଭୁବନେଶ୍ୱର ଚନ୍ଦନ ପାଇକରାୟ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।